Oh my God,
Guys, ଦେଖିପାରୁଥିବେ, ଏଇଟା ହେଉଛି ବେଲୁନ, ଏଇଟା ହେଉଛି ୟେଲୋ କଲର ବେଲୁନ, ଏଇଟା ବ୍ଲାକ୍ କଲର ବେଲୁନ।
1, 2, 3.
ଭାଇ ନମସ୍କାର, ମୁଁ ଆପଣଙ୍କ ମାମ୍ପ ଭାଇ ମୁନା, ପୁଣି ଥରେ ନେକ୍ସଟ ବ୍ଲଗ୍କୁ welcome କରୁଛି। ଆଉ ତ ଆମ ୟୁନିଫର୍ମ ଦେଖିକି ଜାଣିପାରୁଥିବେ, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆଉ ତ ମୋତେ ଦୁଃଖ ଲାଗୁଛି, କହି ହେଉନି। ଆଉ କହିଲେ କ'ଣ ହେବ, ସେ ଯାହା ହେବାର ଥିବ ହେଇଯିବ। ଆଉ ଆପଣମାନେ ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ, ପ୍ରଥମ ଥର ପାଇଁ କଲେଜରେ ସେ ଏତେ ଟାଇଟ୍ ହେଇଯାଇଛି, ପେଟ ଫେଟ ବାହାରି ଯାଉଛି, ଆଉ କିଛି କରିହେଉନି।
ମହାଲ ମାଣ୍ଡା।
ଟାଇମ୍ ହେଇଗଲାଣି 7:10। ମୋ ପାଇଁ ଆସିବେ କାରରେ ଭାଇ ମିହିର ମିଶ୍ର। ତ ଗାଇସ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ବରମୁଣ୍ଡା। ମିହିର ମିଶ୍ର ଆସୁଛି, ଫ୍ଲେକ୍ସ ଫ୍ଲେକ୍ସ ଧରିକି ମୁଁ ଟିକେ ଠିଆ ହେଇଯାଇଛି। ସେ ଆସୁ, ଯିବା ଦେଖିବା, ୱେଟ୍ କରିବା କେତେ ସମୟ ଭିତରେ ଆସିକି ପହଞ୍ଚୁଛି। ମୋତେ କହିଲା ତ 10 ମିନିଟ୍ ଭିତରେ ପହଞ୍ଚି। ସେ ମୁଁ ଜାଣିଛି ତାର ପଞ୍ଚୁଆଲ ବୋଲି କିଛି ନାହିଁ। ଦେଖାଯାଉ କ'ଣ କରୁଛି।
A few moments later.
ଅପେକ୍ଷାର ଅନ୍ତ ଘଟିଲା ପରେ ମିହିର ମିଶ୍ର ଆସିକି ପହଞ୍ଚି ଯାଇଛନ୍ତି ମୋ ପାଖରେ। ଆଉ ଆସୁ, ଦେଖାଯାଉ ଆସୁଛି। ମୋତେ କହିବାକୁ ଟିକେ ଖରାପ ଲାଗୁଛି ଗାଡ଼ିରେ।
समझ रहे हो? समझ रहे हो आप?
ଦେଖିପାରୁଥିବେ, ମୋ ଭାଇ ଗାଡ଼ି ପଳେଇ ଆସିଲା।
କୋଉଠି କି ହୋ?
ସୋ ଗାଇସ୍, ଜାଣିପାରୁଥିବେ ମୁଁ ଆଉ ଗାଡ଼ି ଭିତରେ ବସିବାକୁ
ନିଜେ ସିଏ ମୋ ମା ପୁଅ ନୁହେଁ, ମୁଁ ତା ବାପା ପୁଅ।
ଭିଡ଼ିଓରେ ବନେଇ ରୁହନ୍ତୁ ଦେଖି ଖୋଲବେ। ଏ ସବାଇ Blogger ଭିତରେ ଦେଖାଗଲା।
ଓ guys, finally, oh my God!
ଏଇଟା ରକ୍ ଫ୍ଲେକ୍ସ ରକ୍।
ତ ଇଏ ବି ଜଣେ ବ୍ଲଗର, ନୂଆ ବ୍ଲଗର ଷ୍ଟାର୍ଟ କରୁଛନ୍ତି ଏବେ। ଆଉ ତାଙ୍କର ଚ୍ୟାନେଲ ନାଁ ତ ଅଲରେଡି ଆପଣ ଜାଣିସାରିଥିବେ, ଆଉ ଆରଡିଏକ୍ସ ମୁନା ବ୍ଲଗ ମାରିଦେବେ, ପୁରା ଅଲଗା ପ୍ରକାର ଭିଡ଼ିଓ।
ଆରେ ବନେଇ ରୁହନ୍ତୁ, ଆପଣଙ୍କୁ ଦେଖେଇବି ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହବ କଲେଜରେ ଗଲା।
Oh, broken dreamer, is your mind? Oh, all the scars, let's leave them behind. We'll light the world up now, let us fire in your eyes through the darkness into the night. Oh, broken dreamer, is your mind? Oh, all the scars, let's leave them behind. We'll light the world up now, let us fire in your eyes through the darkness into the night.
ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ଆଇନଷ୍ଟାଇନ୍ ଏକାଡେମୀ ଟେକ୍ନୋଲୋଜିରେ। ଆରେ ଏମିତି ନ କହିଥିଲେ ତମେ ମତେ ଠିକ୍ ଠାକ୍ କରିନଥାନ୍ତ।
ସିଧା କର, ସେଟା ସିଧା କର। କିଛି ନାହିଁ, ଚଳିବ, କରିଦେ।
ଏଟା ବ୍ଲଗରଟା ବଡ ବ୍ଲଗର, ସେ ମିଲିନିୟର ଗୋଟେ।
ଡିଏସଏଲ କାଟି।
ଭାଇ,
ଡିଏସଏଲ କିଣା ଅକାତ ହେଲାନି, ଡିଏସଏଲ କାଠି କିଣୁଛ କେନା?
ଓ ଭାଇ, ଏ ଶୁଣ, ବ୍ଲଗ ବିଷୟରେ
ସରୁ ସରୁ ହେଇଯାଇଛି।
ପୁରୀ ପଣ୍ଡା, ପୁରୀ ପଣ୍ଡା କୁହ।
କାନା ଛେନା ତ ଖାଇକି ଆଇଛ।
ହଁ,
ମହାଲ ମାଣ୍ଡା।
ସାର୍ ଭାବିଥିବେ ବିଷ୍ଣୁ ଦେଖିଲେ ସାର୍ ଆସ ଆସ ଷ୍ଟାର୍ଟ ହେଇଗଲା।
ନିଜ କର୍ମ ପଥରେ ଆଗେଇ ଚାଲିଛନ୍ତି। ଶୁଭ ଆସିକି ପହଞ୍ଚେଇଛନ୍ତି। ତାପରେ ମାନସେଇ, ବିଶ୍ୱାସ କର, 2 ବର୍ଷ ତଳେ ଆସିଥିଲି, ଏଇଭଳିଆ ଝରକା ତଳେ ଭିଡ଼ିଓ ବନେଇଥିଲି, ଆଜି ବି ଭିଡ଼ିଓ ବନଉଛି। ଫାଇନାଲି ମୁଁ ପହଞ୍ଚିଗଲି ଆମ ହଷ୍ଟେଲରେ, ଯେଉଁ ରୁମ୍ରେ ମୁଁ ରହୁଥିଲି। ମୋ ପାଇଁ ମୁଁ ଯେଉଁ ରୁମ୍ରେ ରହିଲା ଭିତରେ ଆମ 370 ଯେଉଁ ପିଲା ଇନ୍ସପାୟାର ହେଇଥିଲେ, ତାଙ୍କୁ ଚାଲନ୍ତୁ ଦେଖିବେ କିଏ କିଏ ଅଛନ୍ତି, ଇଣ୍ଟ୍ରୋଡକ୍ସନ୍ କରିଦେବି। ଦେଖିପାରୁଥିବେ ମୋ ହଷ୍ଟେଲ, ଯେଉଁ ମୋ ହଷ୍ଟେଲର, ଓ ମାଇ ଗଡ୍, ବ୍ୟୁଟିଫୁଲ୍ ଲାଗୁଛି ଏଇ ଜାଗାରେ। ଏଇଠି ଏଇ ଜାଗା ସାନିଟାଇଜରରେ ମୁଁ ସବୁ ଚୋରି କରିଥିଲି। ତ ଦେଖିପାରୁଥିବେ, ଆମ ପାଖରେ ଆସିକି ପହଞ୍ଚେଇଛନ୍ତି ଡ୍ୟାନ୍ସର ଭାଇ ମିଲନ। ସେ ଏବେ ବ୍ରହ୍ମପୁର ଜଷ୍ଟ ତାଙ୍କର କୋରିଓଗ୍ରାଫର ସାରିକି ଆଇଲେ। କ'ଣ ଭଲ ଲାଗୁଛି? ଏଠି ନିଶା ଛାଡ଼ିନି, ସେ ବ୍ରହ୍ମପୁର ଅର୍ଡ଼ର କରିଥିଲେ ରସୁଣ ଆଚାର, କେରକେରା କେରକେରା। ଆସ ଆସ, ଯିବା, ଆସ, ହଷ୍ଟେଲ ଯିବା। ତ ଗାଇସ୍, ଦେଖିପାରୁଥିବେ CCTV, ଯୋଉଟାକି ବୋଲେ ଆସ। ନା, ଏଇ ଆମ ହଷ୍ଟେଲଟା ଏଇଠି ବୁଲି ବୁଲି ଯିବୁ। ଦେଖିପାରୁଥିବେ ଗାଇସ୍, ନିଟ୍ ଆଣ୍ଡ କ୍ଲିନ୍। ଯେତେବେଳେ ଆମେ ରହୁଥିଲୁ ଏତେବେଳେ କେହି ଭଲ ଲାଗୁଛି, ଭଲ ଲାଗୁଛି, ଚକଚକ କରୁଛି। ମାନେ କାରଣ ମତେ ଆରେ ଦେଖ, ଆମେ ଆସିଲେ ଆସିବା ବୋଲି ୱେବସାଇଟ୍ରେ ଭଲ କରୁଛି। ତ ଦେଖିପାରୁଥିବେ ମୋ ରୁମ୍ର, ଏଇଟା ଆମ ରୁମ୍, ବିଷ୍ଣୁ ରୁମ୍। ଆଉ ମୋ ରୁମ୍ ଏ ବିଷ୍ଣୁ ଭାଉଜ ଏ ତ ଦେଖିପାରୁଥିବେ ଗାଇସ୍, ୱେ ଟୁ 327, 27ରେ ମୁଁ ଆସିକି ପହଞ୍ଚିଗଲି। ୱେ ଟୁ 327 ମୁଁ ନିଜେ ଲେଖିଥିଲି। ତ ମୋ ଭାଇ ରୁମ୍, ମୋ ରୁମ୍ ଏଇଟା, ପିଲା ସବୁ ଶୋଉଛନ୍ତି। ଆଉ ଭିଡ଼ିଓ ବନେଇବ କହୁଛି।
ଆମ ରୁମଟା ଭାଙ୍ଗୁନା।
କ୍ୟାମେରାମ୍ୟାନକୁ କହିବି ଟିକେ ମୋ ପାଖକୁ ଆସିବେ।
ଭାଇ, ଦେଖନ୍ତୁ ଏଇ ରୁମଟା।
ଆଉ ଯୋଉ ଲେଖା ହେଇଛି।
ଏଇ ରୁମ୍ ଫ୍ରେଣ୍ଡସ୍। ଆଉ ଏ ରୁମରେ ତ ବହୁତ ସାରା ଇମୋସନ ଲୁଚିକି ରହିଛି, ଆଉ କିଛି କହିବା ପାଇଁ କିଛି ନାହିଁ। ତ ମୁଁ ଏଇ ଗୋଟେ ଜିନିଷ ମନେ ପକେଇଦେବି କି ମୁଁ ଦିନେ ବଲ୍ ମାରିକି ବାଥରୁମର ଗୋଟେ ଡୋରଟା ଭାଙ୍ଗିକି
ପିଲା ଆରେ କିଏ ଲାଟିନ୍ ଯାଇଥିବ ବେ।
ହାଲକା ବାଜିଯାଇଥିଲା।
ତ ଦେଖିପାରୁଥିବେ ପବ୍ଲିକ, ମୁଁ ଆଉ କିଛି କହିବାକୁ ଅସ୍ତବ୍ୟସ୍ତ ହେଲାଣି ପିଲାମାନେ।
ସେଇ ଜିନିଷଟା ମନେ ରହିଯାଇଛି। ଜିନିଷ ଲୁଚିକି ରହିଛି।
ଆରେ ଆମେ ତ ଯେମିତି ଶୋଇଥିଲୁ, ତମେ ବି ଇନ୍ସପାୟାର ହେଇଯାଇଛ ବୋଧେ ଆମଠୁ।
ରୁହ, ମନେ ରଖ।
ନା ସବୁ ଦେଖି ପଢ଼ି ପାରୁଥିବେ ସବୁ, ଆମେ ହିଁ ଭାଣ୍ଡାମି କରୁଥିଲୁ। ରେଡ଼ି ଭିଡ଼ିଓରେ ବନି ରୁହନ୍ତୁ, ଦେଖିବି କଲେଜ ଚାଲନ୍ତୁ ଦେଖିବା। ହଷ୍ଟେଲ ପୁରା ମାର୍ଗଦର୍ଶନ ବୁଲେଇ ଦେଉଛି। ତ ଗାଇସ୍, ଦେଖିପାରୁଥିବେ ଆମର କେତେ କ୍ରେଜ୍। ମତେ ଖାଲି ମିଟଅପ୍ କରିବାକୁ ଏତିକି ଲୋକ ଆସୁଛନ୍ତି। ସେଇଟା କହିଦଉନୁ ବ୍ଲଗ୍ରେ ମୋର ବାସ୍। ଦେଖିପାରୁଥିବେ, ମାନେ ସିଏ ମାନେ ମୁଁ ତାକୁ ଫଟୋ ଉଠେଇବାକୁ ଦେଲିନି ବୋଲିକି ସେ ଦିବ୍ୟ କ'ଣ କହୁଛ?
ହାଇ ସାଙ୍ଗମାନେ, ସବୁ ଭଲ ତ?
ଭଲ ତ ସବୁ। ସେମିତି ଭଲ ରୁହ ହେଲା।
ଆଜି ଦଳା ହବ।
ଆଉ ମୋ ପାଖରେ ମୋ ଭାଇ ଅଛନ୍ତି। ଭାଇ, କ'ଣ କହୁଛ ବ୍ଲଗ ବିଷୟରେ?
କଣ କହିବି?
ଭଲ ତ?
ପେନ୍ ଦେଇଦିଅ।
ପେନ୍ ନା ଆଉ କ'ଣ? ତ ଏଇ ଭାଇ କୋଉ କହିଦେଲେ ମୁଁ ଗୋଟେ କେଡ଼େ ବଡ଼ ୟୁଟ୍ୟୁବର ଭାଇ, ଭଲ ହେଲା ପ୍ରମୋଟ କରିବାକୁ। ତ ନୂଆ ଚ୍ୟାନେଲ ନା ପୁରୁଣାଟା? ସୁଲଭ ଆର୍ଟସ ଗୋଟେ ଅଛି। ଆଉ ଗୋଟେ ମୋ ଭାଇ, ସେ ପ୍ରଥମରୁ ଚ୍ୟାନେଲ ବନେଇଲାଣି, ସୁଲଭ ଆର୍ଟସ ଫାଷ୍ଟ ଇୟରୁ ବନେଇଲାଣି। ତାର ଏଥିରେ 5000 ସବସ୍କ୍ରାଇବର ହେଇଗଲାଣି ପାଖାପାଖି। ମୁଁ 5000 ହିଁ ଦେଖିଥିଲି, 8000 ସବସ୍କ୍ରାଇବର ହେଇଗଲାଣି। ଆଉ ଗୋଟେ ଏବେ ନୂଆ ତାର ବ୍ଲଗ୍ ଚ୍ୟାନେଲ ଖୋଲିଛି ସୁଲଭ କୁମାର, ତ ସେଥିରେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ମୁଁ ତୁମକୁ ଡେସ୍କ୍ରାଇବ୍ ଲିଙ୍କଟା ପଠେଇଦେବି। ତ ଗାଏସ୍, ଫାଇନାଲି ମୋ ପ୍ରୋଜେକ୍ଟ ରିପୋର୍ଟ ସବମିଟ୍ କରିବାକୁ ଯାଉଛି। ଦେଖିପାରୁଥିବେ, ମୁଁ ନିଜେ କାଲି ହାତରେ ବନେଇଛି। ଆଉ ମୋତେ ଜରା ଯଦି ବସ୍ତ୍ର ଭଳିଆ ପିନ୍ଧେଇ ଦେବେ, ମୋତେ ଟିକେ ବି ଲାଜ ସରମ ଲାଗିବନି। ମୁଁ ଏଇନା 250 ଟଙ୍କା ଖର୍ଚ୍ଚ କରିକି ଆସୁଛି, କାମରେ ଆସିବନି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, କହିଦେବି ଆପଣଙ୍କୁ। ଫାଇନାଲି ମୋ ପାଖରେ ଭାଇ ପହଞ୍ଚେଇଛନ୍ତି। ଭାଇ, କ'ଣ କହୁଛ? ଶମ୍ଭୁ ଭାଇ, ଯିଏ ଭିଡ଼ିଓରେ ମୋତେ ଫୋନ୍ କରିକି ମାନେ ଏତେ ଇନ୍ସପାୟାର କରନ୍ତି, ମାନେ ମୁଣ୍ଡ ଖରାପ। ଚାଲନ୍ତୁ, କ'ଣ କରେ ଶମ୍ଭୁ ଭାଇ ଗୋଟେ କ'ଣ ଶମ୍ଭୁ, କ'ଣ କହୁଛ ତମେ କହୁନ, ସେ ସବୁ ଆସିବ।
ଚାଲ ଯିବି। ନାଇଁ, ଏଥର ଟିକେ ଦୁଃଖ ଲାଗୁଛି, ଯାଉଛି ଭାଇମାନେ ମୋର ଫେରୱେଲ ପାଇଁ ପଳେଇବେ। ଆଉ କିନ୍ତୁ ଆମର ତ ଏଇ ସମ୍ପର୍କ ରହିବ।
ଆଉ ଦୁଃଖ ତ ଲାଗିବ, ସମ୍ପର୍କ ରହିବ, ଯେତେବେଳେ ଆସୁଛ ଦେଖା ହେଉଥିବ। ଆଉ ଚାଲନ୍ତୁ ଦେଖାଯିବ। ଭିଡ଼ିଓରେ ବନେଇବ। ଡିପାର୍ଟମେଣ୍ଟରୁ କଲ୍ ଆସିଲାଣି, ଆସିଲେ ଦେଖା ହେବ। ଆଉ ଡ୍ୟୁଟି କେତେବେଳେ ସରିବ?
2ଟା।
2ଟା ତ ଅଛି। ଆଉ ଆଜି ଭୋଜି ଖାଇକି ଯିବା ବା। ତ ଗାଇସ୍, ଦେଖିପାରୁଥିବ ଆମ ଡିପାର୍ଟମେଣ୍ଟର ମାନେ ପ୍ରଥମ ଥର ପାଇଁ ମୁଁ, ନା ପ୍ରଥମ ଥର, ଲାଷ୍ଟ ଥର ପାଇଁ ମୁଁ ଆସିଛି ଡିପାର୍ଟମେଣ୍ଟ। ଦେଖିଥିବା କ୍ରେଜ୍ କେତେ ଟିକେ। ଲାଷ୍ଟ ଟାଇମ୍ ପାଇଁ, ଲାଷ୍ଟ ଆଉ ଆସିବିନି। କ'ଣ ଗୋଟେ କହିଦିଅ, କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ ହିପି ପୁରେ କହିବ ନା। ତ ସମସ୍ତ କାମ କରିବାକୁ ବ୍ୟସ୍ତ, ପୁରା ଅଲଗା ପ୍ରକାର। ସେ ଏତେ ଖୁସି ଜର୍ଜରିତ ହେଇଗଲା ଯେ ଡାଇରେକ୍ଟ ରାଷ୍ଟ୍ରୀୟ ଗାନ ତ I I ଆ ଆ ଦେଖିପାରୁଥିବେ guys.
A few moments later.
Finally ଆମର ସରିଯାଇଛି ପ୍ରୋଜେକ୍ଟ ୱାର୍କ, ଯାହା ମୋ ଦ୍ୱାରା ହେଲା ତ ସେ ଅଲଗା ପ୍ରକାର। ଆଉ ଶୁଭ କ'ଣ କହିବ ପ୍ରୋଜେକ୍ଟ, ଆମ ଲାଇଫ୍ ପ୍ରୋଜେକ୍ଟ ବିଷୟରେ କ'ଣ କହିବ?
ଭାଇ କହନି, ପ୍ରୋଜେକ୍ଟ ବିଷୟରେ
ଆଉ ମୋତେ ପଚାରିଲେ ସ୍ଲାଇଡ୍ ଏକ୍ସପ୍ଲେନ୍ କରିବାକୁ, ମୁଁ ତ କିଛି ପଢ଼ିନଥିଲି, ଜଷ୍ଟ ଟିକେ ଟିକେ କହିଲି। ଆଉ ସାର୍ ମୋତେ ଡାଇରେକ୍ଟ ଖୁସି ହେଇଗଲେ, କେତେ ତମକୁ ରେଟିଂ ଦେବେ, ମାନେ କେତେ CGPA ଶହେର ଦେବ। ଶୁଭ, ତୋତେ କ'ଣ ସାର୍ ପଚାରିଲେ?
ଆମକୁ ସିଗ୍ନାଲ ପଳେଇଲା। କଣ ଦିଆଯାଉଛି କିଛି ଜଣା ନାହିଁ।
ଗିଫ୍ଟ ଦିଆହେଉଛି, ଗିଫ୍ଟ। ଶୁଭାନି ଯାଲୋ,
ଏପଟେ କିନ୍ତୁ
ସେ ତ ସରିଗଲାଣି।
ତ ଗାଇସ୍, ଦେଖନ୍ତୁ, ମୁନ୍ନା ଏବେ ତା କ୍ୟାମେରା ମତେ ଦେଇକି ନିଜେ ଗଲେ ଆଣିବା ପାଇଁ।
ମୁଁ ନେବି।
କ'ଣ ହଉଛି ଟିକେ ଦେଖନ୍ତୁ।
ରେସନ କାର୍ଡ଼ ଭଳିଆ ଲାଇନ୍ କ'ଣ କରୁଛି ଆଗେ ଯାଇକି ମୁଁ ଜାଣିପାରୁନି।
ଆରେ ଲାଇନ ଆରେ ବାବୁ।
Thank you sir.
ମୋ ଭାଇ ମଣିଆ, ଅଭିଷେକ, ଦୀପକ, ମୋତେ ଭଲ ଆଇସ୍କ୍ରିମ୍ ଦିଅ ଭାଇ। ଫେରୱେଲ୍ ପାର୍ଟିଟା ଆମର ଚାଲିଥିଲା, କିନ୍ତୁ ଲେଟ୍ ବହୁତ ହେଇଗଲାଣି, ପାଖାପାଖି 3ଟା 10-15 ହେଇଗଲାଣି। ଦେଖିପାରୁଥିବେ ଚାଲିଛି ମେଲୋଡ଼ି। ତ ଆମର thank you, thank you ଆମ ଅଲ୍ ଲଭେବୁଲ୍ ଜୁନିୟର ଏତେ ସାରା ୱିଶ୍ କରିଥିବାରୁ। ଦେଖିବା ମୋ ଫଟୋ ବାହାରୁଛି ନା ନାହିଁ। ଶୁଭ ଆଉ ଗୋଟେ ବାହାରିବ ବୋଧେ ପ୍ରୋଜେକ୍ଟରେ। ତାପରେ ତୋର ମୋର ବାହାରିବ ବୋଧେ। ଦେଖିବା ପରେ କିଏ ବାହାରୁଛି। ସରପ୍ରାଇଜ ଶୁଭ। ଲାଷ୍ଟ ଡେ ଥିଲା ହଷ୍ଟେଲ ଆମର ବୋଧେ ଏଇଟା।
ଫଟୋ ଫାର୍ଷ୍ଟ ଇୟର
ସେଠି ମୁଁ ନିଜେ ଥିଲି।
ଆମର ଫାର୍ଷ୍ଟ ଇୟର ଶିବା, ମୁଁ ଠିଆ ହେଇଛି ଆଗରେ। ଚାଲ ଚାଲ ଚାଲ। ଆଜ୍ଞା ମ୍ୟାମ୍।
ଭାଇ।
ମ୍ୟାମ୍, ଛେନା ଝିଲ୍ଲି ସାର୍, ଧନ୍ୟବାଦ। ଲାଷ୍ଟ ଟାଇମ୍ ପାଇଁ ସାର୍ ଆମ ପାଇଁ ନିମାପଡ଼ାରୁ ଛେନା ଝିଲ୍ଲି ଆଣିଥିଲେ।
ମୁଁ ଖୁଆଇବି।
ଖାଉ ଖାଉ ଖାଉ।
ମୋ ଓଡ଼ିଆ ଚ୍ୟାନେଲ।
ଦେଖିପାରୁଥିବେ, ଆମର ଟପର ଷ୍ଟୁଡେଣ୍ଟ ପଳେଇ ଆସିଲେ। ଆଉ ବ୍ଲଗ ହେଉଛି ୱାନ୍ ପ୍ଲସ୍ରେ, ଆଉ ମୋର ଏଇଟା ଭିଭୋ 14। ଆଉ ମୋ ଭାଇ ଟପର, ମୋ ଭାଇ ଆସ। ସମସ୍ତ ମିଟଅପ୍ ହେଇଗଲା ଲାଷ୍ଟରେ, ଲାଷ୍ଟ ଆଉ ଦେଖି ହେଇବନି। ଭିଡ଼ିଓ ଦେଖିବ ହେଲା। ମୋର ପେଟରେ କୁହ, ମୁଁ କିଛି ମୋତେ ଦୁଃଖ ଲାଗିବନି। ଆଉ ତ ପଳଉଛୁ ଆମେ, ଛାଡ଼। ତୋର କ'ଣ ହେଲା ଭିତରେ? ନାଚ ଗୀତ ନା ତତେ କ'ଣ ହେଲା?
ନାଚ ଗୀତ ସବୁ।
ଆଉ ଆର ବର୍ଷ ଏଇ ମାସ ଏଇ ତିଥିରେ ମୁକେଶ ଭାଇଙ୍କର ବାହାଘର ହବ। ସେ ତ ଆପଣମାନଙ୍କୁ ଅନୁରୋଧ କରୁଛି। ଗୋଟେ ବଢ଼ିଆ ମେଡାଲ ଦେଇଛନ୍ତି ତ ଆଲୋକ। ଆଉ ତ ଦେଖିବନି, ଫାର୍ଷ୍ଟ ଇୟରରେ ମୋର ଫାର୍ଷ୍ଟ ସାଙ୍ଗ ଥିଲା ଆଲୋକ, ଆଉ ଫାର୍ଷ୍ଟ ରୁମମେଟ୍, ବେଡ଼ମେଟ୍ ବି ଥିଲା। ତ ଆଉ ମୋତେ କାନ୍ଦ ଲାଗୁଛି, କିଛି କହିବାକୁ ଭଲ ଲାଗୁନି। ବବୁଲୁ ଆସ। ଗୋଟା କ'ଣ କହିବି ତତେ ଆଉ? ତ ଗାଇଜ, ଆଜିର ଭିଡ଼ିଓ ଆଉ କିଛି କହି ହେଉନି, କାନ୍ଦ ଲାଗୁଛି ଜୋରେ।